ତଳୁ ତ ମତେ ଭାରି ଶୋଷ ହେଲାଣି। ଯାଏ ସେ ଝରଣା କୂଳକୁ, ଜଳ ଟିକେ ପିଇବି ଆଉ ମାଙ୍କ ପାଇଁ ମଧ୍ୟ ଜଳ ଟିକେ ନେଇକି ଯିବି। ତାହେଲେ ଡେରି କରିବିନି, ଶୀଘ୍ର ଚାଲିଯିବି ସେଇ ଝରଣା କୂଳକୁ।
ଆରେ, ଏଇ ତ କୌଣସି ବନ୍ୟ ଜୀବଜନ୍ତୁର ଶବ୍ଦ ପରି ଶୁଭାଯାଉଛି। ନିଶ୍ଚୟ କେହି ଜଣେ ଆସିକି ପାଣି ପିଉଥିବେ। ହଁ, ମୁଁ ନ ଦେଖିକି ଏଣୁ ଶରଭେଦ କରିବି।
ଆହ ଆହ, ହେ ଭଗବାନ, କିଏ ମୋତେ ଶରବିଦ୍ଧ କଲା?
ହେ ଭଗବାନ, ଏଇ ତ କୌଣସି ମଣିଷର ଚିତ୍କାର ପରି ଶୁଭାଯାଉଛି।
ଆହ ଆହ,
ମୁଁ କଣ କୋଉ ମଣିଷକୁ ମାରିଦେଲି ନା? ନା ନା, ମୁଁ ଯାଇ ଦେଖେ। ହେ ଭଗବାନ, ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ଦେଖିକି ଶରଭେଦ କରିନି, ମତେ କ୍ଷମା କରିଦିଅନ୍ତୁ। ହେଲେ ଆପଣ କିଏ ଆଉ ଏଇ ଝରଣା କୂଳକୁ କଣ ପାଇଁ ଆସିଅଛ?
ଦେଖ, ମୁଁ ଏବେ ପରିଚୟ ଦେଇପାରିବିନି, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ, ମତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ।
ହେଲେ ତମେ ତ ଠିକ ଭାବରେ ଛିଡ଼ା ମଧ୍ୟ ହେଇପାରୁନ, ତମେ କେମିତି ଯିବ ଯେ? ରୁହ, ମୁଁ ଏଇ ଜଙ୍ଗଲରେ ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି, ରକ୍ତ ଟିକେ ଥମିଯିବ, ତାପରେ ନିଶ୍ଚୟ ମୁଁ ତମକୁ ତମ ଘରକୁ ନେଇକି ଯିବି।